ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିପି ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଆଜିର ନୂଆ ରେସିପି ନେଇ ଆସିଛି। ଆଜି ହେଉଛି ଖୁଦ କାଞ୍ଜି କେମିତି ପ୍ରସ୍ତୁତ କରାଯାଏ ତାର ପ୍ରଣାଳୀ ଷ୍ଟାର୍ଟ କରିବା। ମୁଁ ତା ପାଇଁ ନେଇଛି ମୂଳା, କଖାରୁ ଆଉ ଏଠି ନେଇଛି ଭେଣ୍ଡି। ଏଠି ଖୁଦକୁ ଭିଜେଇ ଦେଇଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଗ୍ୟାସ୍ ଅନ୍ କରିକି ଏଥିରେ ଥିବା ବାସି ତୋରାଣୀ ଆଉ ଭାତକୁ ଗାଳିକି ରଖିଥିବା ପେଜରେ ହଳଦୀ ଗୁଣ୍ଡ ଟିକେ ପକାଇ ଗ୍ୟାସ୍ ଲଗାଇ ଦେଇଛି। ଇଏ ଫୁଟିଲା ପରେ ଆପଣମାନେ ଚାହିଁଲେ କାଞ୍ଜିରେ ଯେକୌଣସି ପରିବା ନେଇପାରିବେ, ପୋଟଳ, ସୁଇଟ୍ କର୍ନ, ଯାହା ଟମାଟୋ, ଯାହା ବି ଚାହିଁଲେ ନେଇପାରିବେ। ମୁଁ ଏ ତିନୋଟି ପରିବା ନେଇଛି, କାହିଁକିନା ମୋ ହଜବେଣ୍ଡକୁ ବେଶୀ ପରିବା ପକାଇଲେ କାଞ୍ଜି ଇଚ୍ଛା ନାହିଁ, ତେଣୁ ମୁଁ ସିମ୍ପଲ୍ରେ କରିବାକୁ ଚାହୁଁଛି। ଇଏ ଫୁଟିବାକୁ ଛାଡ଼ିଦେବା। ଫୁଟିଲା ପରେ ପ୍ରୋସେସ୍ ଷ୍ଟାର୍ଟ କରିବା। ମାନେ ଖୁଦ ଆମର ଲଗଭଗ ସିଝିଗଲାଣି। ଏବେ ଏଥିରେ ଆମେ କ'ଣ କରିବା, କାଟି ରଖିଥିବା। ଆପଣମାନେ, ମୁଁ ତ ଆଗରୁ କହିଛି, ଯେକୌଣସି ପରିବା ଚାହିଁଲେ କାଞ୍ଜିରେ ନେଇପାରିବେ। ଏମିତି କିଛି ନାହିଁ ଖାଲି ମୂଳା କଖାରୁ, ଯାହା ବି ଚାହିଁଲେ ନେଇପାରିବେ। ମୁଁ ଏଥିରେ ସବୁ ପରିବା ପକାଇ ଦେଉଛି। ଇଏ ବି ସିଝିବାକୁ 10-15 ମିନିଟ୍ ଲାଗିବ। ଭେଣ୍ଡିକି ଟିକେ ମୁଁ ସେଲୋ ଫ୍ରାଏ କରିଛି। ଆପଣମାନେ ଚାହିଁଲେ କଞ୍ଚାରେ ବି ପକାଇବେ, କିନ୍ତୁ ସେଲୋ ଫ୍ରାଏ କଲେ ଭେଣ୍ଡିର ସ୍ମେଲ୍ ଟିକେ ଅଲଗା ପ୍ରକାର ଆସେ। ତେଣୁ ଭେଣ୍ଡି ଆଉ ଟମାଟୋ ସବୁ ପରିବାକୁ ଏକାଥରେ ପକାଇଦେବା। ତା ସହିତ ସ୍ୱାଦ ମୁତାବକ ଲୁଣ ବି ଦେଇଦେବା। ଆକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ସିଝିଲା ପରେ ଆକୁ ଗରମ ଗରମ ତଡ଼କା ଲଗାଇବା। ତଡ଼କା ଲଗାଇଲା ଟାଇମ୍ରେ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଆକୁ ଆମେ ସିଝିବାକୁ ଛାଡ଼ିଦେବା 10ରୁ 15 ମିନିଟ୍। ମାନେ ପୁରା ମୋର କାଞ୍ଜିର ଫଳ ଭଲସେ ସିଝିଗଲା, ସିଝି ଯାଇଛି। ଏବେ ଆମେ କ'ଣ କରିବା, ଏଥିରେ ଛୁଙ୍କ ଦେବା, ମାନେ ତଡ଼କା ଦେବା। ଚାଲନ୍ତୁ, ଗ୍ୟାସ୍ ଅନ୍ କରିକି ଏପଟେ ତେଲ ଗରମ କରିଦେଇଛି। ହିଙ୍ଗୁ, ଗୋଟେ ଅଲଗା ପ୍ୟାନ୍ ନେଇକି ସେଥିରେ ତେଲ ଗରମ କରିଦେଇଛି। ଏଥିରେ ଛୁଙ୍କ ପାଇଁ ଶୁଖିଲା ଲଙ୍କା, ପଞ୍ଚୁ ଫୁଟଣ, ତା ସହିତ ହିଙ୍ଗୁ, କରି ଲିଭ୍ସ ଆଉ ରସୁଣ ଛେଚିକି ରଖିଥିଲି। ଆକୁ ଭଲସେ ଟିକେ ଫ୍ରାଏ କରିଦେବା। ତାପରେ ସେ କାଞ୍ଜିରେ ଦେଇଦେବା। ହେଇଗଲା ଆମର କାଞ୍ଜି, ଫଳ କାଞ୍ଜି ପ୍ରସ୍ତୁତ ହେଇଗଲା। ହେଇଗଲା ଆମର ଛୁଙ୍କ। ଏବେ ଦେଇଦେବା। କି ବାସ୍ନା! ଦେଖନ୍ତୁ, ହେଇଗଲା ମୋର କାଞ୍ଜି, ଫଳ କାଞ୍ଜି ପ୍ରସ୍ତୁତ, ପୁରା ରେଡ଼ି ହେଇଗଲା। ଆପଣମାନେ ବି ଥରେ ଏମିତି ବନାନ୍ତୁ, ଘରେ ଟେଷ୍ଟ କରନ୍ତୁ, ତାପରେ। ଦେଖନ୍ତୁ ସାଙ୍ଗମାନେ, ଏଠି ମୋର ରେଡ଼ି ହେଇଗଲା ପୁରା ଫଳ କାଞ୍ଜି। ଆପଣମାନେ ବି ଥରେ ଏମିତି ମୋ ଷ୍ଟାଇଲରେ ଟ୍ରାଏ କରନ୍ତୁ, ବହୁତ ଇଜି। ପେଜ ଦେବେ, ଆମ୍ବିଲ ତୋରାଣି ଯଦି ନାହିଁ ସେଥିରେ ଆମ୍ବୁଲ ପକାଇଦେବେ, ଆମ୍ବିଳି ହେଇଯିବ। ମୋର ରେଡ଼ି ହେଇଗଲା। ମୁଁ ଟେଷ୍ଟ କରିକି କହୁଛି।